ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡି। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟର ହଲିଡେ ହୋମୱାର୍କ। ଆମେ ଆଜି ଆଲୋଚନା କରିବା ଭାଷା ଏବଂ ଇଂରାଜୀ ବିଷୟରେ। ଭାଷାରେ ରହିଛି ପ୍ରଥମେ, ଭାଷାର ପ୍ରଥମେ ରହିଛି ତ ମନରୁ କବିତାଟେ ଲେଖିବା, ଅନୁଚ୍ଛେଦଟେ ଲେଖିବା କିମ୍ବା ଗୋଟେ ଗପଟିଏ ମନରୁ ଲେଖିବା। ଆମେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ପ୍ରଥମେ ମାର୍କେଟରୁ କିମ୍ବା ଘରୁ ଖାତା ଥିବ ତାକୁ କାଟିକି ଏଇଭଳି ସାଇଜ୍ର କିଣି ଆଣିବ। କିଣି ଆଣି ସାରିଲା ପରେ ପ୍ରଥମେ ମାର୍ଜିନ୍ ପକାଇଦେବ। ଯାହା ସବୁ ଆମର ହଲିଡେ ହୋମୱାର୍କ ଥିବ, ତାକୁ ଆମେ ଧୀରେ ଧୀରେ କରିନେବା। ତାକୁ ମାର୍ଜିନ୍ ପକାଇ ଦେଇଛି। ମୁଁ କବିତା ଲେଖିଛି, ଅନୁଚ୍ଛେଦ ଲେଖିଛି, ଗପ ମଧ୍ୟ ଲେଖି। ଯେଉଁଟା ଭଲ ଲାଗିବ ଗୋଟେ ଲେଖିବ, ଚାହିଁଲେ ମଧ୍ୟ ତିନିଟା ଲେଖିପାରିବ। ବର୍ତ୍ତମାନ ଆମେ କବିତା କରିବା। ଏହା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ଭାଷାରେ ରହୁଛି କବିତା। ମୁଁ ଲେଖିଛି ସୁନା ପିଲା। ଏମିତି ମାର୍ଜିନ୍ ପକାଇ ଲେଖିନେବ। ସୁନା ପିଲା କ'ଣ ଲେଖିଛି? ଭାଇ ଭଉଣୀଏ ପଢ଼ିବା ଗୀତା, ବୁଝି ନ ପାରିଲେ ନ କର ଚିନ୍ତା। ଖାଇବା ଆଗରୁ ଧୋଇବା ହାତ, ଗରମ ଖାଇବା ତରକାରୀ ଭାତ। ସକାଳୁ ନୀତି କରିବାରେ ଯୋଗ, ହବନି ଆମକୁ କେବେ ବି ରୋଗ। ସଡ଼କ ନିୟମ ମାନି ଚଳିବା, ବାଟଘାଟ ପରିଷ୍କାର ରଖିବା। ଗଛ ଲଗାଇବା ଆମେ ଗଣି ଗଣି, ବଞ୍ଚାଇବା ନୀତି ଦେଇ ପାଣି। ସଞ୍ଜ ସକାଳେ ନୀତି ଯିବାରେ ଝାଡ଼ା, ବଇଦ ହବନି ଆମ ପାଇଁ ଲୋଡ଼ା। ଏଇ କଥା ମାନି ନୀତି ଚଳିବା, ସୁନା ପିଲା ଆମେ ସଭିଏଁ ହେବା। ଆମର କବିତା ସରିଗଲା। ବର୍ତ୍ତମାନ ଯିବା ଆମର ଅନୁଚ୍ଛେଦକୁ। ବର୍ତ୍ତମାନ ଅନୁଚ୍ଛେଦ ଲେଖିବା। ଭଲ ଭାବରେ ମୁଁ ପଢ଼ି ଦେଉଛି, ଶୁଣିବ, ଧୀରେ ଧୀରେ ଖାତା ଲେଖିନେବ। ଦେଖ, ଏମିତି ମାର୍ଜିନ୍ ପକାଇ ଦେଇ କରିନେବ। ସବୁଦିନ ଧ୍ୟାନ କଲେ କେବଳ ମନ ଶାନ୍ତ ହୁଏନି, ବରଂ ଏକାଗ୍ରତା ବଢ଼େ। ଧ୍ୟାନ କରିବା ସମୟରେ ତରବର ହୁଅନ୍ତୁନି। ମନ ଶାନ୍ତ ଥିଲାବେଳେ ଏହା କରିପାରିବେ। ପିଲାଠାରୁ ବୟସ୍କ ସମସ୍ତେ ଯୋଗ କରିବା ଆବଶ୍ୟକ। ନିୟମିତ ଯୋଗ କଲେ ବୟସର ଛାପ କମିବା ସହ ମାନସିକ କଷ୍ଟ ମଧ୍ୟ କମ୍ ହୋଇଥାଏ। ଦୈନିକ ଭୋର ସମୟ ଓ ସନ୍ଧ୍ୟାବେଳେ ଯୋଗ କରିବା ଉଚିତ। ଛାତ ଉପରେ କିମ୍ବା ନିରୋଳା ସ୍ଥାନରେ ଯୋଗ କଲେ ଏହାର ଭଲ ପ୍ରଭାବ ପଡ଼େ। ଧ୍ୟାନ କରିବା ସମୟରେ ନିଜ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରହିବା ଜରୁରୀ। ନିଶା ସେବନ କରୁଥିବା ବ୍ୟକ୍ତିଙ୍କୁ ପ୍ରତ୍ୟହ ଧ୍ୟାନ କରିବାରେ ଅଭ୍ୟସ୍ତ କରାଇଲେ ସେମାନେ ନିଶା ସେବନରୁ ଦୂରେଇ ରୁହନ୍ତି। ଦେଖ, ଗୋଟିଏ ପରା ଅନୁଚ୍ଛେଦର ଗୋଟେ ପାରା ମୋଟେ ମୁଁ ଲେଖିଛି। ସେଇ ତଳକୁ ଲେଖିଛି ମୁଁ ଗପଟେ, ରାମାୟଣ କଥା। ଅଯୋଧ୍ୟା ଦେଶରେ ଦଶରଥ ନାମକ ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ ଥିଲେ। ତିନି ରାଣୀଙ୍କର ଚାରି ପୁତ୍ର ଥିଲେ। ଭଗବାନ ରାମ ସମସ୍ତଙ୍କ ମଧ୍ୟରୁ ଜ୍ୟେଷ୍ଠ ଥିଲେ। ରାଣୀ କୈକେୟୀଙ୍କ କଥାରେ ଏବଂ ପିତୃସତ୍ୟ ପାଳନ ନିମନ୍ତେ ରାମ 14 ବର୍ଷ ବନବାସ କରିଥିଲେ। ରାମଙ୍କ ସହିତ ପତ୍ନୀ ସୀତା ଓ ସାନ ଭାଇ ଲକ୍ଷ୍ମଣ ମଧ୍ୟ ବନବାସରେ ଥିଲେ। ବନବାସରେ ଥିବା ସମୟରେ ଲଙ୍କାର ରାବଣ ସୀତାଙ୍କୁ ହରଣ କରିନେଇଥିଲା। ସୁଗ୍ରୀବ, ହନୁମାନ ଓ ବିଭୀଷଣଙ୍କ ସହାୟତାରେ ରାବଣ ସହ ଯୁଦ୍ଧ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସମସ୍ତେ ଅଯୋଧ୍ୟାକୁ ଫେରିଥିଲେ। ରାମ ରାଜା ହୋଇଥିଲେ ଏବଂ ପ୍ରଜାମାନଙ୍କୁ ସୁଖ ଓ ଶାନ୍ତିରେ ରଖିଥିଲେ। ଛୋଟିଆ ଗପଟେ ହେଇଗଲା। ତମେ ଚାହିଁଲେ ଗପ ଲେଖିପାରିବ, ଯେ ଯଦି ଅଲଗା ଗପ ଜାଣିଛ, ନିଜେ ଲେଖି ମଧ୍ୟ ଲେଖିପାରିବ। ଆମର ଗଳ୍ପ, କବିତା ଏବଂ ଅନୁଚ୍ଛେଦ ସରିଗଲା। ବର୍ତ୍ତମାନ ଭାଷା ରହିଛି ୱାର୍ଡ଼ ଚେନ୍, ମାନେ ଗୋଟେ ଶବ୍ଦ ଲେଖିବା, ଶବ୍ଦର ଶେଷ ଅକ୍ଷର ଯାହା ଥିବ ସେଥିରେ ଆଉ ଗୋଟେ ଶବ୍ଦ ଲେଖିବା, ପୁଣି ଶେଷ ଅକ୍ଷର ଯାହା ଆଉ ଗୋଟେ ଶବ୍ଦ, କହନ୍ତି ୱାର୍ଡ଼ ଚେନ୍। ତାକୁ ଆମେ 20ଟି ଲେଖିବା। ପ୍ରଥମେ ମୁଁ ଲେଖିଛି ମା। ମା ପ୍ରଥମ ୱାର୍ଡ଼, ମା ପାଟିରୁ ପଶେ ମା। ଆର୍ ଆଳତି, ତିରେ ତୀର, ରରେ ରଙ୍ଗୋଲି, ତା ଲିରେ ଲିଚୁ, ଚୁରେ ଚୁଇଙ୍ଗମ୍, ମରେ ମକର, ରରେ ରଖିବା, ତାପରେ ହେଲା ବାରେ ବାଉଁଶ, ସରେ ସର, ତାପରେ ରଖିବା 22, ସବୁଜ, ଜରେ ଜରି, ରିରେ ରୀତିମତ, ତରେ ତରତର, ରରେ ରହିବା, ବାରେ ବାଉନ, ନରେ ନଖ, ଖରେ ଖଟ, ଟରେ ଟମାଟର। ତୁମେ ଚାହିଁଲେ ଅନ୍ୟ କିଛି ଶବ୍ଦ ଆରମ୍ଭ କରିକି ତୁମେ ଅଲଗା କିଛି ଲେଖିପାରିବ। ଏଇଟା ତ ସୁବିଧା ହେବ ଲେଖି ନେଇଯିବ। ବର୍ତ୍ତମାନ ଭାଷା ସରିଗଲା, ଆଗକୁ କ'ଣ? ଇଂରାଜୀ ଆମେ ଜାଣିବା। ଇଂରାଜୀରେ ରହିଛି, ଇଂରାଜୀ ହଲିଡେ ୱାର୍କ ରହିଛି କ'ଣ ନା 7 days of a week, ମାନେ ୱିକ୍ ମାନେ ସପ୍ତାହର 7 ବା ଦିନର ନାଁ ଲେଖିବା। ପ୍ରଥମେ ଲେଖିଦେଇ ସଣ୍ଡେ, ଦୁଇରେ ମଣ୍ଡେ, ଥ୍ରୀରେ ଆମର ଟ୍ୟୁଜଡେ, ୱେଡନେସଡେ, ଫାଇଭରେ ଥର୍ସଡେ, ସିକ୍ସରେ ଫ୍ରାଇଡେ, ସେଭେନରେ ସଟରଡେ। 7 ବାର ନାଁ ହେଇଗଲା। ତୁମେ ଚାହିଁବ ଯଦି ସାଇଡ଼୍ରେ ଲେଖିପାରିବ ରବିବାରେ, ସୋମବାର ଦେଇନାହିଁ, ତୁମେ ଲେଖିବା ବି ଦରକାର ନାହିଁ। ବର୍ତ୍ତମାନ ଯିବା 10ଟି ୱାର୍ଡ଼ ଲେଖିବା, ଯାହାକି ଆମ ତିନୋଟି କିମ୍ବା ଚାରୋଟି ଶବ୍ଦ ମଧ୍ୟରେ ହୋଇଥିବ। ମୁଁ ସୁବିଧା ସୁବିଧା ୱାର୍ଡ଼ ଲେଖିଦେଇଛି। ପ୍ରଥମେ ଲେଖିଛି ଏଗ୍, ଆଣ୍ଟ, ବଲ୍, କ୍ୟାଟ୍, ଏ ତିନି ଅକ୍ଷର, ଡଗ୍, 3 ଲେଟର୍ ବାଲା ଏଗ୍। ତାପରେ ଚାରି ଅକ୍ଷର ଫୋର୍ ଲେଖିଲି, ଗୋଟ୍ ଲେଖିଲି, ହେନ୍ ଲେଖିଲି, ଇଙ୍କ ଲେଖିଲି ଆଉ ଜଗ୍। 10ଟା ୱାର୍ଡ଼ ହେଇଗଲା ଆମର, ଲେଖିଦେବା। ଏହାପରେ ଆମେ ଲେଖିବା କାଉଣ୍ଟିଂ ନମ୍ବର୍ସ ଇନ୍ ୱାର୍ଡ଼, 1ରୁ 20 ପର୍ଯ୍ୟନ୍ତ। 1ରୁ 20 ପର୍ଯ୍ୟନ୍ତ ଆମେ କାଉଣ୍ଟିଂ କରିବା। ଏହିପରି ଗାର ପକାଇଦେବା। ୱାନ୍, ମୁଁ ମଝିରେ ପାର୍ଟ କରିଦେଇଛି, କାହିଁକି ଆମର 20 ପର୍ଯ୍ୟନ୍ତ ଲମ୍ବା ହେଇଯିବ। ଏତେବେଳେ ଲେଖିଛି 1, 2, 3, 4, 5, 6, 7, 8, 9, 10। ପୁଣି ସାଇଡ଼୍ ଲେଖିଦେଇଛି ଆମର 11, 12, 13, 14, 15, 16, 17, 18, 19, 20। 20 ପର୍ଯ୍ୟନ୍ତ ହେଇଗଲା। ତେବେ ଆମର ଭାଷା ଏବଂ ଇଂରାଜୀ ଦୁଇଟି ହଲିଡେ ହୋମୱାର୍କ ସରିଗଲା। ଏହାପରେ ଆମେ ଗଣିତ ଏବଂ ପରିବେଶ ଆରମ୍ଭ କରିବା। ତୁମେମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ପ୍ରୋଜେକ୍ଟ କରିସାରିଲା ପରେ ଆମର ପାର୍ଟ ପାର୍ଟ ସବୁ କରାହେଇଥିବ, ତାକୁ ଆମେ ଏମିତି କ'ଣ କରିବା, ରଖିଦେଇ ସମାନ କରିକି ରଖିଦେଇକି ଷ୍ଟାପଲର ମାରିଦେବା, ନହେଲେ ଆମେ ଏଠି ସିଲେଇ କରିଦେବା। ଆମର ବହୁତ ପ୍ରୋଜେକ୍ଟ ଥିବ, ଛୁଞ୍ଚି ସୂତାରେ ସିଲେଇ କରିନେଇ ଆମେ ଛୁଟି ପରେ ସ୍କୁଲରେ ନେଇକି ଦେବା।